କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ତେଲକୋଇ ଫରେଷ୍ଟ ବିଟ୍‌ରେ ହାତୀପଲଙ୍କ ଉପଦ୍ରବ। ଗତକାଲି ବିଳମ୍ବିତ ରାତିରେ 18 ଟିକିଆ ହାତୀପଲ ଡିମିରିଆ ହାଲପୋଡ଼ି ଜଟ ଗାଁରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ଗାଁର ଫକୀର ପାତ୍ର, ବିଜୟ ସାହୁ, ପରଶୁରାମ ସାହୁ, ରିଙ୍କୁ ପ୍ରଧାନ, ବିନୟ ପ୍ରଧାନ ପ୍ରଭୃତି 20 ଜଣ ଚାଷୀଙ୍କର ଏକର ଏକର ଧାନ ଫସଲକୁ ଦଳି ମକଚି ହାତୀପଲ ନଷ୍ଟ କରିଛନ୍ତି। ଧାନ କ୍ଷେତରେ କଟାଯାଇ ରଖାଯାଇଥିବା 200ରୁ ଉର୍ଦ୍ଧ୍ୱ ଧାନ ବିଡ଼ାକୁ ମଧ୍ୟ ଖାଇଯାଇଛନ୍ତି। ସେପଟେ ତେଲକୋଇ ଫରେଷ୍ଟ ବିଟ୍ ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ ଯୋଗୁଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସନ୍ଧ୍ୟା ହେଲେ ଲୋକେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ଦିନବେଳା ଗାଁ ନିକଟ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଗାଁକୁ ପ୍ରବେଶ କରି ଫସଲ ନଷ୍ଟ କରୁଛନ୍ତି ହାତୀପଲ। ନିଜ ନିଜ ଫସଲକୁ ହାତୀ ଦାଉରୁ ରକ୍ଷା କରିବା ପାଇଁ ଲୋକେ ମଧ୍ୟ ରାତି ଅନିଦ୍ରା ରହୁଛନ୍ତି। ତାପରେ ମଧ୍ୟ କୌଣସି ସୁଫଳ ମିଳୁନି। ଖୁବ୍ଶୀଘ୍ର ହାତୀପଲଙ୍କୁ ଘଉଡ଼ାଇବାକୁ ଅଞ୍ଚଳବାସୀ ଦାବି କରିବା ସହିତ କ୍ଷୟକ୍ଷତିର ଆକଳନ କରି ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।